Good morning. ଆଉ ସମସ୍ତେ କ'ଣ କରୁଛନ୍ତି ସାଙ୍ଗମାନେ? ଭଗବାନଙ୍କ ଦୟାରୁ ଆପଣଙ୍କର ଦିନଟି ଆଜି ଶୁଭମୟ ହେଉ। ଆଉ ଦେଖନ୍ତୁ, ଆଜି ମୁଁ କ'ଣ ବନଉଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖିକି ଜାଣିପାରିବେ। ଏଠି ଦେଖନ୍ତୁ, ମୋ ପାଖରେ ଯାହା ଯାହା ସବୁ ପରିବା ଥିଲା ମୁଁ ଟିକ୍ ଟିକ୍ କରି କାଟିକି ରଖିଦେଇଛି। ଆଉ ଏଠି ପିଆଜ ଆଉ ଶୁଖିଲା ଲଙ୍କା କାଟି ଦେଇଛି। ଏଠି ଦେଖନ୍ତୁ, ଟମାଟୋ କାଟି ଦେଇଛି। ଆଉ ଏଠି ମୋର ଖାଲି କଡ଼େଇ ବସାଇ ଦେଇଛି। ତାପରେ ଆଗକୁ ଦେଖନ୍ତୁ କ'ଣ କରୁଛି। ଆଉ ଏଠି ଦେଖନ୍ତୁ, କ୍ଷୀର ଗରମ କରି ବାହାର କରିଦେଇଛି। ମୁଁ ଏବେ କ୍ଷୀର ଟିକେ ପିଇଦେବି, ତାପରେ କାମରେ ଲାଗିବି। ଏବେ ଦେଖନ୍ତୁ, ମୁଁ ଖାଲି କଡ଼େଇରେ ତେଲ ଦେଇଦେଲି। ତାପରେ ଏବେ ଦେବି ଟିକେ ଜିରା, ତାପରେ ଶୁଖିଲା ଲଙ୍କା ଆଉ ପିଆଜକୁ ପକେଇଦେବି। ତାପରେ ମୁଁ ଦେବି ଭୃଷଙ୍ଗ ପତ୍ର। ତାପରେ ଟମାଟୋ ଦେଇଦେବା। ଅଧିକା ଟିକେ ଟମାଟୋ ଦେଇଛି, ବଡ଼ ସାଇଜ୍ ଗୋଟେ। ଏଇଟା ଟିକେ ଖଟା ଖଟା ଲାଗିଲେ ଭଲ ଲାଗିବ। ଏବେ ମୋର ଟମାଟୋ ହେଇଗଲା ସଫ୍ଟ। ଏବେ ସବୁ ପରିବାକୁ କାଟି ରଖିଥିଲି ପକେଇଦେବି। ଏବେ ଦେଇଦେବା ଅଳ୍ପ ଟିକେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ। ଲାଷ୍ଟରେ ଆମେ ଦେବା ଚିକେନ ମସଲା। ଆକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ତାପରେ ଏବେ ମୁଁ ଦେଇଦେବି ଏଥିରେ ପାଣି। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଜଣେଇ ଦେଉଛି ମୁଁ କ'ଣ ବନାଉଛି। ମୁଁ ଆଜି ବନେଇବି ଖୁଦ ସୁଜି। ଖୁଦ ସୁଜି ମାନେ ଆପଣମାନେ ତ ଜାଣିଥିବେ, ଚାଉଳରୁ ଆମର ଯେଉଁ ଛୋଟ ଛୋଟ ସବୁ ବାହାରେ ମାନେ ଗଡ଼ି ଟାଇପ୍ର, ତାକୁ ସେ ଖୁଦକୁ ଆମେ ସୁଜି ବନେଇବା ଆଜି। ତ ଇଏ ହେଲା ଭିତରେ ମୁଁ ଯାଉଛି କପଡ଼ା ସବୁ ଯେଉଁ ଅଛି ବତୁରେଇ ଦେବି। ତ ପରିବା ସବୁ ଏବେ ସିଝି ଯାଇଛି। ଏବେ ଆମେ ଏଥିରେ ଖୁଦ ଦେଇଦେବା। ଖୁଦ ଏଥିରେ ମୁଁ ଦେଇଦେଇଛି। ତାପରେ ଆକୁ ଆମେ ଭଲ ଭାବେ ଘାଣ୍ଟି ଦେବା। ଟିକେ ପାଣିଟା ଶୁଖିଗଲା ପରେ ଆମେ ଆକୁ ବନ୍ଦ କରିଦେବା। ଏବେ ଆମର ଖୁଦ ଉପମା ରେଡ଼ି। ଦେଖିପାରିବେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେମିତି ହେଇଛି, ମୋତେ କମେଣ୍ଟରେ ଜଣେଇବେ। ମୋର ଏବେ ଠାକୁର ପୂଜା ସରିଲା। ଆଉ ମୁଁ ସବୁଦିନ ଏମିତି ହିଁ ପୂଜା ଲୁଗା ପିନ୍ଧିକି ପୂଜା କରେ। କେତେ ଜଣ ଅଛନ୍ତି ନାଇଟ୍ ପିନ୍ଧିକି ପୂଜା କରନ୍ତି, ନାଇଁ ତ ଡେଲି ଯାହା ଡେଲି ୟୁଜ୍ କରନ୍ତି ସେଗୁଡ଼ାକ ପିନ୍ଧି ପୂଜା କରନ୍ତି। କିନ୍ତୁ ମୋତେ ଭଲ ଲାଗେନି। ମୁଁ ଏମିତି ପୂଜା ଲୁଗା ଏକ୍ସଟ୍ରା ରଖି ଡେଲି ଏମିତି ପୂଜା ଲୁଗା ହିଁ ପିନ୍ଧି ପୂଜା କରେ। ତ ଏବେ ଯିବା, ପୂଜା ସବୁ ସରିଲାଣି, ଡ୍ରେସ୍ ଚେଞ୍ଜ କରିଦେବା, ତାପରେ ଖାଇବା। ଆସିଗଲା ମୋର ଖାଇବା, ଟେଷ୍ଟି ଟେଷ୍ଟି ଉପମା। ଆପଣମାନେ କିଏ ଖାଇବେ ଜଲ୍ଦି ଆସନ୍ତୁ ଖାଇବା ମିଶିକି ଖୁଦ ଉପମା। ତ ସବୁ ପରିବା ମିଶିକି କଲେ ନା ବହୁତ ସୁନ୍ଦର ଦେଖା ବି ଯାଏ, ଆଉ ଖାଇବାକୁ ବି ଭଲ ଲାଗେ।
ତ ଆପଣମାନେ କିଏ କିଏ ଏମିତି ଚାଉଳ ଖୁଦରେ ଉପମା କରିଛନ୍ତି ଆଉ ଖାଇଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ଫାଷ୍ଟ ଏଇଟା ଜଲ୍ଦି ଜଲ୍ଦି ଆଁ କରିଦିଅନ୍ତୁ ଆପଣମାନଙ୍କ ପାଇଁ। ତ ସୁଜି ବି ଥିଲା, କାଲି ରାସନ ଅଣା ହେଇଛି ନା, ସୁଜି ଥିଲା, କିନ୍ତୁ ମୋତେ ଖୁଦରେ ଏମିତି କରି ଖାଇଲେ ଭଲ ଲାଗେ, ସେଥିପାଇଁ ମୁଁ କରିଛି। ତ ଚାଲନ୍ତୁ ଖାଇଦିଏ, ତାପରେ କଥା ହେବା। ରେଡ଼ି ହେଇଗଲି କୁଆଡ଼େ ଯିବା ପାଇଁ ନୁହଁ, କିଚେନକୁ ଯିବା ପାଇଁ, ମାନେ ରୋଷେଇ କରିବି। ଭାତ ଡାଲି ମୋର ଅଲରେଡ଼ି ସରିଗଲାଣି। ଆଉ ଆଜି କ'ଣ ରୋଷେଇ ବି କରିବି ଭାବୁଛି, ଦେଖିବା କ'ଣ କରିବା। ଆଉ କଥା କହିଲା ବେଳେ ଧଁସ ହେଇଯାଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଚୁଟିକୁ ମୁଁ ଏମିତି ଟେକି ଦେଇଛି, ଆପଣମାନେ ପ୍ଲିଜ୍ ଇଗ୍ନୋର କରିବେ ନାହିଁ ତ କେଉଁମାନେ କେଉଁମାନେ ଭାବିବେ ଯେ ଏମିତି କ'ଣ ଚୁଟି କୁଣ୍ଡୁଛନ୍ତି। ଚୁଟି ଛାଡ଼ିକି ଆମେ ରୋଷେଇ କରିବା ତ ଚୁଟି ଆମର ଝଡ଼ିବ। ଆଉ ଏତେ ତ ଗରମରେ ଚୁଟି ଛାଡ଼ି ପାରିବାନି, ଗରମରେ ତ ଛାଡ଼, କିନ୍ତୁ ଚୁଟି ଛାଡ଼ି ରୋଷେଇ କରିବା ତ ଖାଇବାରେ ବାହାରି ବାହାରେ। ମୁଁ ଏମିତି କରିଦେଉଛି, ଟିକେ ବସିଯାଏ, ଧଇଁ ସଇଁ ଲାଗୁଛି। କ'ଣ କରିବା। ଆଉ ମୁଁ ନାଇଟ୍ ପିନ୍ଧିକି ହିଁ ଟିଫିନ୍ ଖାଇଦେଲି, ତାପରେ ବି ଡ୍ରେସ୍ ପିନ୍ଧିକି ରେଡ଼ି ହେଲି। ଡ୍ରେସ୍ ପିନ୍ଧିବାକୁ ଜମାରୁ ଇଚ୍ଛା ହେଉନି, ନାଇଟ୍ ହିଁ ପିନ୍ଧିବାକୁ ଇଚ୍ଛା ହେଉଛି। କ'ଣ କରିବା, ଭିଡ଼ିଓ ଯେହେତୁ ବନଉଛି ତ ଡ୍ରେସ୍ ବାଧ୍ୟ ହେଇ ପିନ୍ଧୁଛି। ତ ଏତିକି କହିବି, ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ, ବହୁତ ପରିଶ୍ରମ ହେଇକି ଭିଡ଼ିଓ ହେଉଛି। ତ ଚାଲନ୍ତୁ ଏବେ ଯିବା ରୋଷେଇ କରିବା। ପୁଣି ଭାତ ଖାଇଲା ପରେ ମେଡ଼ିସିନ ଖାଇବାର ଅଛି। ଏତେ ଗରମ, ଚୁଟି ଅଏଲ୍ କରିଦେଇଛି, କାହିଁକିନା ଏଇ ଚୁଟି ତେଲ ନ ଲଗେଇଲେ ମୋତେ ଗାଳି କରନ୍ତି, ସେଥିପାଇଁ ଲଗେଇ ଦେଇଛି। ଆଉ କ'ଣ କରିବା। ଆଉ ଏ ପିମ୍ପଲ୍ସ ଗୁଡ଼ା ନା କ'ଣ ଭଲ ହେବ, ଅଧିକା ଅଧିକା ହେଇଯାଉଛି, କ'ଣ ପାଇଁ ହେଉଛି ମୁଁ କିଛି ବୁଝିପାରୁନି। ଚାଲନ୍ତୁ, କ'ଣ କରିବି କ'ଣ କରିବି ଭାବିକି ହଠାତ୍ ମନକୁ ଆସିଲା, ଯାଉଛି ଆଜି ପିଠଉ ଭଜା କରିଦେବି। ବାଇଗଣ, ଏ ଗୋଟେ କଞ୍ଚା କଦଳୀ ଆଉ 2ଟା ଛୁଇଁକୁ। ଆଉ ହଠାତ୍ ପ୍ରୋଗ୍ରାମ୍ ହେଲା, କିନ୍ତୁ ଚାଉଳ ମୁଁ ଅଲରେଡ଼ି ବତୁରେଇଥିଲି, କାହିଁକିନା ଚକୁଳି ଆଜି ରାତିକି କରିବି, ସେଥିପାଇଁ ଭାଜିଦେବି ଯାଉଛି। ତ ଇଏ ଏଇଟା ନେଇକି ଆସିଥିଲେ, କହିଥିଲେ ନା ଆଣିଲା ଦିନ ମୋ ପାଇଁ ପିଠଉ ଭଜା କରିଦେବ, ତ ଯାଉଛି କରିଦେବି ଆଜି। ଆଉ ଭାତ ଡାଲି ତ ଏବେ ହେଇସାରିଛି। ଏବେ ଯିବା ଛୁଇଁ ଆଉ କଞ୍ଚା କଦଳୀକୁ ଫାଷ୍ଟ ଟିକେ ସିଝେଇ ଦେବି, ତାପରେ ପିଠଉ ଭଜା ଗ୍ରାଇଣ୍ଡ କରିବା, ପିଠଉ ଭଜା କରିବା। ଛୁଇଁ ଆଉ କଞ୍ଚା କଦଳୀ ସିଝା ବସେଇଦେଲି। ସିଝିଲା ଭିତରେ ଯାଉ ଛାତକୁ ଯିବି, କପଡ଼ା ଶୁଖେଇଥିଲି ନା ନେଇକି ଆସିବି। ଏତେ ଜୋର ଖରା ହେଉଛି, ନହେଲେ ସବୁ କଲର୍ ଫେଡ଼୍ ହେଇଯିବ। ଚାଲନ୍ତୁ ଯିବା, ଖରା ହେଉଛି। ଦେଖନ୍ତୁ କେତେ ଖରା। ଏଟା ତ ଶୁଖିନି ଆହୁରି, ରଖିଦେବାକୁ। ଆଉ ଏଗୁଡ଼ା ସବୁ ଶୁଖିଯାଇଛି, ନେଇଯିବି। ନୂଆ ଡ୍ରେସ୍ ଗୁଡ଼ା ନା ଖରାପ ହେଇଯିବ, ତ ନେଇଯିବା। ପଳେଇ ଆସିଲି। ଉଫ୍, କି ଖରା! ତ ଇଏ ଦେଖନ୍ତୁ, ମୋର ଖାଇବା ବଢ଼ା ହେଇଗଲା, ପଖାଳ ଭାତ, ଆଉ ଇଏ ହେଲା ଛୁଇଁ, କଞ୍ଚା କଦଳୀ, ବାଇଗଣ ପିଠଉ ଭଜା, ଆଉ ଇଏ ହେଲା ଚଣା ଭଜା, ତେଲ ଭଜା କରିଛି, ଲୁଣ ପାଣି କରି ଖାଇବି, କାକୁଡ଼ି ଆଉ ପିଆଜ।